ବିଶୃଙ୍ଖଳିତ ବିଧାୟକଙ୍କ ଉପରେ ଲାଗିପାରେ ଲଗାମ। ଆଉ ଚାଲିବନି ବାଚସ୍ପତିଙ୍କ ପୋଡିୟମ ଟଣା, ଗୃହର ମଧ୍ୟଭାଗରେ ଚେୟାର ଉପରେ ଚଢ଼ିବା। ତେବେ ଗୃହରେ ଶୃଙ୍ଖଳା ରକ୍ଷା କରିବା ଏବଂ ସବୁ ସଦସ୍ୟ କିଭଳି ଗୃହରେ ଆଲୋଚନାରେ ସାମିଲ ହେବେ, ସେ ନେଇ ଦିଲ୍ଲୀରେ ହୋଇଥିବା ବାଚସ୍ପତି ସମ୍ମିଳନୀରେ ଆଲୋଚନା ହୋଇଛି। ଏନେଇ ଓଡ଼ିଶାର ବାଚସ୍ପତି କିଛି ନିୟମ ଆଣିବା ପାଇଁ ବୈଠକରେ ପ୍ରସ୍ତାବ ରଖିଛନ୍ତି। ଏହାକୁ ନେଇ ଉଭୟ ବିଜେପି ଏବଂ କଂଗ୍ରେସ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି।
ଏ ବ୍ୟବସ୍ଥା ଯଦି କ'ଣ ଅସୁବିଧା ହେଉଛି, ବାଧାବିଘ୍ନ ହେଉଛି, ହାଉସ୍ ଚଳାଇବା ପାଇଁ ବାଧା ଯଦି ସୃଷ୍ଟି କରୁଛି, ତାହେଲେ ବାହାର କରିବାର କ୍ଷମତା ଅଛି, କରିପାରିବେ। କିନ୍ତୁ ସହ୍ୟ କରିବାର ମଧ୍ୟ ବ୍ୟବସ୍ଥା ଅଛି। ନାଇଁ, ଆଇନ ତ ଅଛି, ଆଇନ ଅଛି ନା, ତାକୁ ନେମ୍ କଲା ପରେ ବାହାର କରିପାରିବେ। ଆଉ ଯଦି ବାଚସ୍ପତି କ'ଣ କଡ଼ାକଡ଼ି କରିବାକୁ ଚାହୁଁଛନ୍ତି, ସେ ନିୟମ ତିଆରି କରିପାରିବେ, ଗୃହ ତିଆରି କରିପାରିବେ।
ବାଚସ୍ପତି ଏମିତି ତାକୁ ସ୍ୱାଗତ ଯୋଗ୍ୟ। ବାଚସ୍ପତି ଯଦି ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବାଚସ୍ପତି, ମାନ୍ୟବର ବାଚସ୍ପତିଙ୍କୁ ଆମର ସମ୍ମାନ ରହିଛି, ବାଚସ୍ପତି ଯଦି ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଦେଇ ଗୃହକୁ ଚଲେଇବେ, ତାହେଲେ ବିଶୃଙ୍ଖଳା ହେବାଟା ସୁନିଶ୍ଚିତ।